ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ 2025 ମସିହାକୁ ଆପଣ କିପରି ଆପଣଙ୍କ ପାଇଁ ଅଧିକ ଶୁଭମୟ କରିପାରିବେ। ଏହି ବର୍ଷ 2025ର ପ୍ରଥମ ଦିନରେ, ଅର୍ଥାତ ଜାନୁଆରୀ ମାସର ପ୍ରଥମ ଦିନରେ କେଉଁ ସାମଗ୍ରୀ ଆପଣ ନିଜ ଘରକୁ କିଣିକି ଆଣିବା ଦ୍ୱାରା ସମ୍ପୂର୍ଣ୍ଣ ବର୍ଷଟିରେ ଆପଣଙ୍କ ଗୃହରେ ଧନର ବର୍ଷା ହେବ, ଅର୍ଥାତ ଆପଣଙ୍କ ଗୃହରେ ଦାରିଦ୍ର୍ୟତା କିମ୍ବା ଧନର ଅଭାବ ଦେଖାଦେବ ନାହିଁ। ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି, ବୈଭବ, ଐଶ୍ୱର୍ଯ୍ୟ ଏସବୁ ଭରି ରହିବ। ତେବେ ବନ୍ଧୁମାନେ, ଏପରି ବହୁତ କିଛି ସାମଗ୍ରୀ ରହିଛି ଯାହା ଆପଣ ନୂଆ ବର୍ଷର ପ୍ରଥମ ଦିନରେ ନିଜର ଘରକୁ କିଣି ଆଣିପାରିବେ। କାରଣ ଏହିସବୁ ସାମଗ୍ରୀ ଆପଣ ନିଜର ଘରକୁ କିଣିକି ଆଣିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ ସକାରାତ୍ମକ ପରିବର୍ତ୍ତନ ହୋଇଥାଏ। ତ ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 5ଟିରୁ 7ଟି ଜିନିଷ କହିବି। ତ ଏସବୁ ମଧ୍ୟରୁ ଆପଣ କୌଣସି ଗୋଟିଏ ବସ୍ତୁ ନିଜର ଘରକୁ ନେଇ ଆସନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଜାଣିବା ଆପଣ 2025 ମସିହାର ପ୍ରଥମ ଦିନରେ କିମ୍ବା ଜାନୁଆରୀ ମାସରେ ଆପଣଙ୍କର ନିଜ ଘରକୁ କେଉଁ ଜିନିଷ ଆଣିବା ଦ୍ୱାରା ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେବ। ଏହା ସହିତ ଆପଣଙ୍କର ଘର ଧନ ଧାନ୍ୟରେ ଭରିଯିବ। ବନ୍ଧୁମାନେ, ଆପଣମାନେ ଜାଣନ୍ତି ଯେ ଏହି କଳିଯୁଗରେ ଯଦି ଆପଣଙ୍କ ପାଖରେ ପ୍ରଚୁର ମାତ୍ରାରେ ଧନ ଅଛି, ତେବେ ଯାଇ ଆପଣ ସମ୍ମାନର ପାତ୍ର ହୋଇଥାନ୍ତି। ସମାଜରେ ଆପଣଙ୍କର ସମ୍ମାନ ରହିଥାଏ, ଆପଣଙ୍କର ଏକ ପ୍ରତିଷ୍ଠା ରହିଥାଏ। ଆପଣଙ୍କ ପାଖରେ ଯେତେ ଜ୍ଞାନ ଥିଲେ ମଧ୍ୟ, ଆପଣ ଯେତେ ବଡ଼ ବ୍ୟକ୍ତି ହୋଇଥିଲେ ମଧ୍ୟ, ଯଦି ଆପଣଙ୍କ ପାଖରେ ଧନ ନାହିଁ, ତ ଲୋକମାନେ ଆପଣଙ୍କର କଥାକୁ ଗୁରୁତ୍ୱ ଦେଇନଥାନ୍ତି, ଆପଣଙ୍କ ଉପରେ ହସିଥାନ୍ତି। ବନ୍ଧୁମାନେ, ଏମିତି ବି ଦେଖିଥିବେ ଯେ ଯେଉଁ ବ୍ୟକ୍ତି ବର୍ତ୍ତମାନ ଭିକାରୀ ବି ଥିବ, ଯଦି କେବେ ବି ସେ ରାଜା ହୋଇଯାଏ, ତେବେ ତାର ଭିକାରୀ ଅବସ୍ଥାକୁ ଲୋକ ଭୁଲି ଯାଇଥାନ୍ତି, ତାକୁ ଲୋକ ରାଜାର ହିଁ ସମ୍ମାନ ଦେଇଥାନ୍ତି। ଏବଂ ଯଦି ଜଣେ ରାଜା ଭିକାରୀ ବନି ଯାଇଥାନ୍ତି, ସେତେବେଳେ ତାଙ୍କ ପାଖରେ ଆଉ ରାଜାର ସମ୍ମାନ ନଥାଏ, ଲୋକମାନେ ତାଙ୍କୁ ଭିକାରୀ ଭଳି ହିଁ ବ୍ୟବହାର ଦେଖାଇଥାନ୍ତି। ତ ଆଜିର ଦୁନିଆରେ ଧନ ହିଁ ମନୁଷ୍ୟ ପାଇଁ ସର୍ବଶ୍ରେଷ୍ଠ ପାଲଟି ଯାଇଛି। ଧନ ଅନୁସାରେ ହିଁ ମନୁଷ୍ୟର ସମ୍ମାନକୁ ମପା ଯାଇଥାଏ, ତାକୁ ଇଜ୍ଜତ ଦିଆଯାଇଥାଏ। ତେବେ ବନ୍ଧୁମାନେ, ଆମେ ତ ପରିଶ୍ରମ କରିକି ଧନ ଉପାର୍ଜନ କରିବା, ତ ପ୍ରତ୍ୟେକ ବ୍ୟକ୍ତି ପରିଶ୍ରମ ମଧ୍ୟ କରିବା ଉଚିତ। ତେବେ ପରିଶ୍ରମ କରିବା ସହିତ କିଛି ଏପରି ଦ୍ରବ୍ୟ ରହିଛି, ଯାହାକୁ ଯଦି ଆପଣ ଘରକୁ ନେଇ ଆସନ୍ତି, ତ ଆପଣଙ୍କ ପାଇଁ ଧନ ରୋଜଗାରର ଅନେକ ରାସ୍ତା ଖୋଲି ଯାଇଥାଏ ଏବଂ ଆପଣଙ୍କୁ ଏକ ଜାଗାରେ 100 ଟଙ୍କା ମିଳିଥାଏ, ଅର୍ଥାତ୍ ଆପଣଙ୍କର ଧନରେ ବୃଦ୍ଧି ହୋଇଥାଏ। ତେବେ ଆସନ୍ତୁ ଜାଣିବା ନୂଆ ବର୍ଷ ଦିନ କେଉଁ ଦ୍ରବ୍ୟ କିଣି ଆଣିବା ଦ୍ୱାରା ଆପଣଙ୍କ ଗୃହରେ ବହୁତ ଶୀଘ୍ର ଧନ ଧାନ୍ୟରେ ଭରପୁର ହୋଇଯିବ। ଏହା ସହିତ ଆପଣଙ୍କ ଗୃହରେ ସୁଖ ଶାନ୍ତିର ବାତାବରଣ ମଧ୍ୟ ରହିବ। ତେବେ ବନ୍ଧୁମାନେ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ପ୍ରଥମ ଜିନିଷଟି ହେଉଛି ଶୁଆର ଚିତ୍ର। ଆପଣ କାହିଁକି ନୂଆ ବର୍ଷର ପ୍ରଥମ ଦିନରେ ନିଜ ଘରକୁ ଶୁଆର ଚିତ୍ର ଆଣିବା ଉଚିତ? ତେବେ ବନ୍ଧୁମାନେ, ଏହା ପଛରେ ଏକ କାରଣ ରହିଛି। ବନ୍ଧୁମାନେ, ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି ଏବଂ ସେମାନେ ପାଠ ପଢ଼ାରେ ମନ ଦେଉନାହାନ୍ତି, ପାଠ ପଢ଼ାରେ ସେମାନଙ୍କର ମନ ଲାଗୁନାହିଁ, କିମ୍ବା ଆପଣ ଯଦି ନିଜେ କୌଣସି ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣଙ୍କୁ କୌଣସି ଭଲ ଜବ୍ ପାଇଁ ପ୍ରିପେୟାର ହେବାର ଅଛି, ତ ଆପଣ ନିଜ ଘରକୁ ଏହି ନୂଆବର୍ଷ ଦିନ ଶୁଆର ଫଟୋଚିତ୍ର ନିଶ୍ଚୟ ଆଣନ୍ତୁ ଏବଂ ଘରର ଉତ୍ତର ଦିଗରେ ଆପଣ ଶୁଆର ଚିତ୍ର ଲଗାନ୍ତୁ। ଏପରି ମାନାଯାଏ ଯେ ଯଦି ଆପଣ ନୂଆବର୍ଷର ପ୍ରଥମ ଦିନରେ ଶୁଆର ଚିତ୍ରକୁ ଆଣି ନିଜ ଘରର ଉତ୍ତର ଦିଗର କାନ୍ଥରେ ଲଗାଉଛନ୍ତି, ଏପରି କରିବା ଦ୍ୱାରା ଆପଣଙ୍କର ପିଲା ପାଠ ପଢ଼ାରେ ମନ ଦେଇଥାଏ, ତାର ମନ ଏକାଗ୍ର ହୋଇଥାଏ ଏବଂ ଗୃହରେ ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବଢ଼ିଥାଏ, ଏକତା ବଢ଼ିଥାଏ, ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଶୁଆକୁ ଦାରିଦ୍ର୍ୟତାର ନାଶକ ବୋଲି କୁହାଯାଇଥାଏ। ଯଦି ଆପଣଙ୍କ ଗୃହର କୌଣସି ସଦସ୍ୟ ଅନେକ ଦିନ ଧରି କୌଣସି ରୋଗରେ ପୀଡ଼ିତ ଅଛନ୍ତି କିମ୍ବା ଆପଣଙ୍କ ଗୃହରେ ଦାରିଦ୍ର୍ୟତା ଲାଗି ରହୁଛି, ବାସ୍ତୁଶାସ୍ତ୍ର ଅନୁସାରେ ଶୁଆକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଛି। ଯେଉଁଠାରେ ଶୁଆର ଚିତ୍ର ରହିଥାଏ, ସେଠାରେ କେବେ ବି ଧନର ଅଭାବ ହୋଇନଥାଏ। ତ ସେଥିପାଇଁ ବନ୍ଧୁମାନେ, ନୂଆବର୍ଷ ଦିନ ଆପଣ ଘରକୁ ଶୁଆର ଚିତ୍ର ନିଶ୍ଚୟ ଆଣନ୍ତୁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ସାମଗ୍ରୀଟି କ'ଣ। ତେବେ ଦ୍ୱିତୀୟ ସାମଗ୍ରୀଟି ହେଉଛି ଶଙ୍ଖ। ବନ୍ଧୁମାନେ, ଆମର ହିନ୍ଦୁ ଶାସ୍ତ୍ରରେ ଶଙ୍ଖକୁ ବହୁତ ପବିତ୍ର ବୋଲି ମାନାଯାଇଥାଏ। ତେବେ ଏପରି କାହିଁକି ମାନାଯାଇଥାଏ? କାରଣ ସମୁଦ୍ର ମନ୍ଥନ ସମୟରେ ଶଙ୍ଖର ଉତ୍ପତ୍ତି ହୋଇଥିଲା ଏବଂ 14ଟି ରତ୍ନ ମଧ୍ୟରେ ଶଙ୍ଖର ଗଣନା ମଧ୍ୟ ହୋଇଥାଏ।
ଶଙ୍ଖକୁ ସ୍ୱୟଂ ଭଗବାନ ବିଷ୍ଣୁ ନିଜ ହସ୍ତରେ ଧାରଣ କରିଥାନ୍ତି ଏବଂ ଶଙ୍ଖରେ ମା ଲକ୍ଷ୍ମୀଙ୍କର ମଧ୍ୟ ନିବାସ ହୋଇଥାଏ। ଯେଉଁ ଘରେ ପ୍ରତିଦିନ ଶଙ୍ଖ ଧ୍ୱନି କରାଯାଇଥାଏ, ସେହି ଘରେ ସର୍ବଦା ବାତାବରଣ ପବିତ୍ର ଏବଂ ଶୁଦ୍ଧ ରହିଥାଏ। ସେହି ଘରରେ ଯାହା ବି କିଛି ନକାରାତ୍ମକ ଶକ୍ତି ରହିଥାଏ, ସେସବୁର ନାଶ ହୋଇଯାଇଥାଏ। ନୂଆବର୍ଷ ଦିନ ଯଦି ଆପଣ ନିଜ ଘରକୁ ଶଙ୍ଖ କିଣିକି ଆଣୁଛନ୍ତି, ତ ଭଗବାନ ଶ୍ରୀ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଗୃହରେ ନିବାସ କରିଥାନ୍ତି। ବିଶେଷ କରି ନୂଆବର୍ଷର ପ୍ରଥମ ଦିନ ନିଜ ଘରେ ଆପଣ ଶଙ୍ଖ ଧ୍ୱନି କରିବା ଉଚିତ, ଯାହାଫଳରେ ପୁରା ବର୍ଷଟି ଆପଣଙ୍କ ପାଇଁ ଶୁଭମୟ ରହିବ। ବନ୍ଧୁମାନେ, ଘରେ ଶଙ୍ଖ ରଖିବା ଦ୍ୱାରା ଯଦି ପିଲା ଚିଡ଼ଚିଡ଼ ହେଉଥାଏ, ତ ସେ ମଧ୍ୟ ଶାନ୍ତ ହୋଇଥାଏ ଏବଂ ଯଦି ଆପଣଙ୍କ ଗୃହରେ କୌଣସି ପ୍ରକାରର ତନ୍ତ୍ର ଶକ୍ତିର ପ୍ରୟୋଗ ହୋଇଥାଏ, ତେବେ ତାହାକୁ ମଧ୍ୟ ଶଙ୍ଖ ନଷ୍ଟ କରିଦେଇଥାଏ। ଏହା ବ୍ୟତୀତ ମା ଲକ୍ଷ୍ମୀଙ୍କର ଆପଣଙ୍କ ଗୃହରେ ସ୍ଥାୟୀ ନିବାସ ମଧ୍ୟ ଶଙ୍ଖ ଦ୍ୱାରା ହିଁ ହୋଇଥାଏ। ଅର୍ଥାତ୍ ଆପଣଙ୍କ ଗୃହରେ ଯଦି ଶଙ୍ଖ ରହିଥାଏ, ତେବେ ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଗୃହରେ ସ୍ଥାୟୀ ନିବାସ କରିଥାନ୍ତି। ଏହା ବ୍ୟତୀତ ଆପଣଙ୍କ ଗୃହରେ ଯଦି ଅଯଥା ଖର୍ଚ୍ଚ ଅଧିକ ହୋଇଥାଏ, ଆୟ ଅପେକ୍ଷା ଆପଣଙ୍କ ଗୃହରେ ବ୍ୟୟ ଅଧିକ ହୋଇଥାଏ, ତେବେ ଏହାକୁ ମଧ୍ୟ ଶଙ୍ଖ ନିୟନ୍ତ୍ରଣ କରିଦେଇଥାଏ। ଶଙ୍ଖ ଆପଣଙ୍କର ଅତିରିକ୍ତ ଖର୍ଚ୍ଚକୁ ରୋକିବାର କାର୍ଯ୍ୟ କରିଥାଏ, ଯାହାଫଳରେ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହୋଇନଥାଏ ଏବଂ ଗୃହରେ ସର୍ବଦା ଶାନ୍ତିର ପରିବେଶ ରହିଥାଏ। ତ ନୂଆ ବର୍ଷର ପ୍ରଥମ ଦିନରେ ଆପଣ ନିଶ୍ଚିତ ଭାବରେ ନିଜ ଘରକୁ ଶଙ୍ଖ କିଣିକି ଆଣନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଏହା ଅନେକ ପ୍ରକାରର ଲାଭ ପ୍ରଦାନ କରିବ। ତେବେ ତୃତୀୟ ସାମଗ୍ରୀଟି ହେଉଛି ଭଗବାନ ଶ୍ରୀ ଗଣେଶଙ୍କର ମୂର୍ତ୍ତି। ଆପଣ ବର୍ଷ ସାରା ନିଜ ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି କରିବା ପାଇଁ ନୂଆ ବର୍ଷର ପ୍ରଥମ ଦିନରେ ଆପଣ ଶ୍ରୀ ଗଣେଶଙ୍କର ମୂର୍ତ୍ତି ନିଶ୍ଚିତ ଭାବରେ କିଣିକି ଆଣନ୍ତୁ, କାରଣ ଏହି ବର୍ଷଟି ନୂତନ ବର୍ଷ ବୁଧବାରରୁ ହିଁ ଆରମ୍ଭ ହେଉଛି, ଯାହାଫଳରେ ସମ୍ପୂର୍ଣ୍ଣ ବର୍ଷଟି ଉପରେ ଶ୍ରୀ ଗଣେଶଙ୍କର ପ୍ରଭାବ ରହିବ। ସେଥିପାଇଁ ଯଦି ଆପଣ ଶୁଭ ଲାଭ, ରିଦ୍ଧି ସିଦ୍ଧି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ନୂଆ ବର୍ଷର ପ୍ରଥମ ଦିନ ନିଜ ଘରକୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି ନିଶ୍ଚିତ ଆଣନ୍ତୁ, କାରଣ ଶ୍ରୀ ଗଣେଶ ଅଗ୍ରପୂଜ୍ୟ ଅଟନ୍ତି। ଯେଉଁ ଗୃହରେ ନୂଆବର୍ଷର ପ୍ରଥମ ଦିନ ଶ୍ରୀ ଗଣେଶଙ୍କର ପ୍ରତିମା ଅଣାଯାଇଥାଏ, ସେହି ଗୃହରେ କେବେ ବି ସୁଖ ସମୃଦ୍ଧି ଅଭାବ ହୋଇନଥାଏ। ଶ୍ରୀ ଗଣେଶଙ୍କୁ ରିଦ୍ଧି ସିଦ୍ଧିଙ୍କର ସ୍ୱାମୀ କୁହାଯାଇଥାଏ, ଶୁଭ ଲାଭଙ୍କର ପିତା କୁହାଯାଇଥାଏ। ଶ୍ରୀ ଗଣେଶଙ୍କୁ ମଙ୍ଗଳକାରୀ ସ୍ୱରୂପ ମାନାଯାଇଥାଏ, ବିଘ୍ନହର୍ତ୍ତା ମାନାଯାଇଥାଏ। ଶ୍ରୀ ଗଣେଶ ସର୍ବଦା ମଙ୍ଗଳ ପ୍ରଦାନ କରିଥାନ୍ତି। ତ ଆପଣମାନେ ମଧ୍ୟ ଯଦି ଚାହୁଁଛନ୍ତି ଯେ ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଦୂର ହୋଇଯାଉ, ଆପଣଙ୍କର ଜୀବନରେ ମଙ୍ଗଳ ଆସୁ, ତ ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ନୂଆବର୍ଷର ପ୍ରଥମ ଦିନରେ ନିଜର ଘରକୁ ଶ୍ରୀ ଗଣେଶଙ୍କର ପ୍ରତିମା କିମ୍ବା ଫଟୋ ନିଶ୍ଚିତ ଭାବରେ ଆଣନ୍ତୁ। ଚତୁର୍ଥ ସାମଗ୍ରୀଟି ହେଉଛି ତୁଳସୀ ଗଛ। ବନ୍ଧୁମାନେ, ଆମର ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ବହୁତ ହି ଅଧିକ ପବିତ୍ର ମାନାଯାଇଥାଏ। ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ମାନାଯାଇଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ନିୟମିତ ଭାବରେ ମା ତୁଳସୀଙ୍କର ପୂଜା କରିବା ଦ୍ୱାରା ଆପଣଙ୍କୁ ଶ୍ରୀ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୋଇଥାଏ। ସେଥିପାଇଁ ନୂଆବର୍ଷର ପ୍ରଥମ ଦିନରେ ଆପଣ ନିଜ ଗୃହରେ ତୁଳସୀ ଗଛ ନିଶ୍ଚୟ ଭାବରେ ଲଗାନ୍ତୁ, ଯାହାଫଳରେ ବର୍ଷ ସାରା ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଲାଗି ରହିବ, ଆପଣଙ୍କ ଗୃହରେ ଧନ ଧାନ୍ୟରେ ବୃଦ୍ଧି ହେବ। ବନ୍ଧୁମାନେ, ମା ଲକ୍ଷ୍ମୀଙ୍କୁ ଆମେ ଧନର ଦେବୀ ଭାବରେ ଜାଣିଥାଉ, ମାତ୍ର ଧନ ଦେବାର ଅଧିକାର ଶ୍ରୀ ବିଷ୍ଣୁଙ୍କ ନିକଟରେ ରହିଥାଏ ଏବଂ କାହାକୁ କେତେ ମାତ୍ରାରେ ଧନ ଦିଆଯିବ, ତାହା ଶ୍ରୀ ବିଷ୍ଣୁ ହିଁ ନିର୍ଦ୍ଧାରିତ କରିଥାନ୍ତି। ସେଥିପାଇଁ ଯେଉଁ ବ୍ୟକ୍ତି ନିୟମିତ ଭାବରେ ପ୍ରତ୍ୟେକ ଦିନ ମା ତୁଳସୀଙ୍କର ପୂଜାର୍ଚ୍ଚନା କରିଥାନ୍ତି, ତାଙ୍କୁ ଶ୍ରୀ ବିଷ୍ଣୁଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଯେଉଁ ବ୍ୟକ୍ତିମାନଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇପାରୁନାହିଁ, ଯେଉଁ ବ୍ୟକ୍ତିମାନେ ଆଗକୁ ବଢ଼ି ପାରୁନାହାନ୍ତି ଏବଂ ଆପଣମାନେ ଯଦି ଚାହୁଁଛନ୍ତି ଯେ ନୂତନ ବର୍ଷଟି ଆପଣଙ୍କର ବହୁତ ଭଲରେ କଟୁ, ନୂଆ ବର୍ଷଟି ଆପଣଙ୍କ ପାଇଁ ଶୁଭମୟ ହେଉ, ତ ନୂଆ ବର୍ଷ ଦିନ ଆପଣ କୌଣସି ମନ୍ଦିର ନିକଟକୁ ଯାଆନ୍ତୁ ଏବଂ ସେଠାରେ ଆପଣ ଗୋଟିଏ କିମ୍ବା ଦୁଇଟି ତୁଳସୀ ଗଛ ନିଶ୍ଚିତ ଭାବରେ ଲଗାନ୍ତୁ ଏବଂ ଆପଣ ନିଜର ଘରେ ମଧ୍ୟ ଗୋଟିଏ କିମ୍ବା ଦୁଇଟି ତୁଳସୀ ଗଛ ନିଶ୍ଚୟ ଲଗାନ୍ତୁ। ଆପଣ ଚାହିଁଲେ ଏହି ନୂତନ ବର୍ଷ ଦିନ ଅନ୍ୟ ବୃକ୍ଷ ମଧ୍ୟ ଲଗାଇ ପାରିବେ, କାରଣ ବୃକ୍ଷରୋପଣ ମହତ୍ କାର୍ଯ୍ୟ ହୋଇଥାଏ। ତୁଳସୀ ଗଛ ଯେତିକି ଭଲରେ ବଢ଼ିବ ଏବଂ ଯେତେ ଝଙ୍କାଳିଆ ହେବ, ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ଏବଂ ଧନଧାନ୍ୟ ମଧ୍ୟ ସେହି ମାତ୍ରାରେ ବଢ଼ିବାକୁ ଲାଗିବ। ସେଥିପାଇଁ ନିଶ୍ଚିତ ଭାବରେ ନୂଆବର୍ଷର ପ୍ରଥମ ଦିନରେ ଆପଣ ତୁଳସୀ ଗଛ ଏବଂ ଅନ୍ୟାନ୍ୟ ବୃକ୍ଷ ମଧ୍ୟ ରୋପଣ କରନ୍ତୁ। ପଞ୍ଚମ ସାମଗ୍ରୀଟି ହେଉଛି ମୟୂର ପୁଚ୍ଛ।
ଏହି ମୟୂର ପୁଚ୍ଛଟି ଭଗବାନ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ବସ୍ତୁ ଅଟେ। ଶ୍ରୀକୃଷ୍ଣ ସର୍ବଦା ନିଜର ମସ୍ତକରେ ମୟୂର ପଙ୍ଖକୁ ଧାରଣ କରିଥାନ୍ତି। ଶ୍ରୀକୃଷ୍ଣଙ୍କର ମକୁଟରେ ସବୁବେଳେ ମୟୂର ପଙ୍ଖ ରହିଥାଏ ଏବଂ ମୟୂର ପଙ୍ଖ ଦ୍ୱାରା ମା ଲକ୍ଷ୍ମୀ ମଧ୍ୟ ଆକର୍ଷିତ ହୋଇଥାନ୍ତି। ତ ନୂଆବର୍ଷ ଦିନ ଆପଣ ନିଜ ଘରକୁ ମୟୂର ପୁଚ୍ଛ କିଣିକି ଆଣନ୍ତୁ ଏବଂ ଏହାକୁ ଆପଣ ନିଜ ଘରର ଉତ୍ତର ଦିଗର କାନ୍ଥରେ ଲଗାଇ ଦିଅନ୍ତୁ। ଆପଣ ଯଦି ନିଜ ଘରର ଉତ୍ତର ଦିଗରେ ମୟୂର ପୁଚ୍ଛ ଲଗାଉଛନ୍ତି, ତ ଏହା ଆପଣଙ୍କ ଘରେ ଥିବା ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତିକୁ ଟାଣି ବାହାର କରିଦେଇଥାଏ ଏବଂ ଆପଣଙ୍କ ଗୃହରେ ଧନ ଧାନ୍ୟରେ ମଧ୍ୟ ବୃଦ୍ଧି କରିଥାଏ। ଷଷ୍ଠ ସାମଗ୍ରୀଟି ହେଉଛି ଚାନ୍ଦିର ହାତୀ। ଯଦି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ନିଜ ଘରକୁ ନୂଆ ବର୍ଷର ପ୍ରଥମ ଦିନରେ ଚାନ୍ଦିର ହାତୀ କିଣିକି ଆଣୁଛନ୍ତି, ତ ଆପଣଙ୍କର ବ୍ୟାପାର ଏବଂ ଚାକିରି କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ହୋଇଥାଏ। ଗୃହରେ ସର୍ବଦା ସୁଖ ଶାନ୍ତିର ବାସ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଗୃହରେ ସର୍ବଦା ସୁଖ ଶାନ୍ତିର ବାସ ହେଉ, ତ ନିଶ୍ଚିତ ଭାବରେ ଆପଣ ନିଜ ଘରକୁ ଚାନ୍ଦିର ହାତୀ କିଣିକି ନେଇକି ଆସନ୍ତୁ, ଯାହାଫଳରେ ଆପଣଙ୍କ ଗୃହରେ ସଦା ସର୍ବଦା ସୁଖ, ସମୃଦ୍ଧି ଏବଂ ବୈଭବ ଭରି ରହିବ। ସପ୍ତମ ବସ୍ତୁଟି ହେଉଛି ଧାତୁରେ ନିର୍ମିତ କଇଁଛ। ଆପଣ ଚାହିଁଲେ ଚାନ୍ଦିରେ ନିର୍ମିତ କଇଁଛ ଆଣିପାରିବେ କିମ୍ବା ପିତ୍ତଳରେ ନିର୍ମିତ କଇଁଛ ମଧ୍ୟ ଆପଣ ଘରକୁ ଆଣିପାରିବେ। ଏହାକୁ ବହୁତ ଶୁଭ ମାନାଯାଇଥାଏ ଏବଂ ଏହାକୁ ଆପଣ ଉତ୍ତର ଦିଗରେ ସ୍ଥାପନ କରନ୍ତୁ। ତ ବନ୍ଧୁମାନେ, ଯଦି ଆପଣ ଧନର ଅଭିଳାଷ ରଖିଛନ୍ତି, ତେବେ ଏହାକୁ ଆପଣ ଉତ୍ତର ଦିଗରେ ରଖନ୍ତୁ। ଯଦି ଆପଣ ସୁଖ ଶାନ୍ତିର କାମନା କରୁଛନ୍ତି, ତ ଏହାକୁ ଆପଣ ପୂର୍ବ ଦିଗରେ ରଖନ୍ତୁ ଏବଂ ଯଦି ଆପଣ ଉତ୍ତମ ସ୍ୱାସ୍ଥ୍ୟର ପ୍ରାପ୍ତି ଚାହୁଁଛନ୍ତି, ତ ଏହାକୁ ଆପଣ ପଶ୍ଚିମ ଦିଗରେ ସ୍ଥାପନ କରନ୍ତୁ। ତ ବନ୍ଧୁମାନେ, ଯେତେବେଳେ ଆପଣ ଧାତୁର କଇଁଛ ଘରକୁ ଆଣୁଛନ୍ତି, ତ ସର୍ବପ୍ରଥମେ ଏହାକୁ ଆପଣ ଗଙ୍ଗା ଜଳରେ ଭଲ ଭାବରେ ସ୍ନାନ କରାଇ ନିଅନ୍ତୁ। ତାପରେ ଆପଣ ଗାୟତ୍ରୀ ମନ୍ତ୍ରର ପାଠ କରନ୍ତୁ, ମା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ, ଯାହାଫଳରେ କଇଁଛଟି ଅଭିମନ୍ତ୍ରିତ ହୋଇଯିବ। ତାପରେ ଆପଣ ନିଜର କାମନା ଅନୁସାରେ ଏହାକୁ ସେହି ଦିଗରେ ଆପଣ ସ୍ଥାପନ କରନ୍ତୁ। ଯଦି ଆପଣ ଏହାକୁ ଉତ୍ତର ଦିଗରେ ରଖୁଛନ୍ତି, ତ ଆପଣଙ୍କ ଗୃହରେ ଏହା ଧନ ବୃଦ୍ଧି କରାଇଥାଏ। ତେବେ ସପ୍ତମ ଜିନିଷଟି ହେଉଛି ଗୋମତୀ ଚକ୍ର। ବନ୍ଧୁମାନେ, ଗୋମତୀ ଚକ୍ରଟି ଗୋଟିଏ ସାଧାରଣ ପଥର ପରି ଦେଖାଯାଇଥାଏ। ବନ୍ଧୁମାନେ, ଘରେ ଗୋମତୀ ଚକ୍ର ରଖିବା ଦ୍ୱାରା ଆପଣଙ୍କୁ ଶତ୍ରୁ ଭୟ ଲାଗିନଥାଏ। ଆପଣ ଯଦି ସଧବା ନାରୀ ଅଟନ୍ତି ଏବଂ ନିଜ ସିନ୍ଦୁର ଡବାରେ ଆପଣ ଗୋଟିଏ ଗୋମତୀ ଚକ୍ର ରଖୁଛନ୍ତି, ତ ଏହା ଆପଣଙ୍କର ସ୍ୱାମୀଙ୍କୁ ସମସ୍ତ ବିପଦରୁ ରକ୍ଷା କରିଥାଏ। ଆପଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ। ଆପଣ ଚାହିଁଲେ 11ଟି ଗୋମତୀ ଚକ୍ରକୁ ହଳଦିଆ କପଡ଼ାରେ ବାନ୍ଧି ମା ଲକ୍ଷ୍ମୀଙ୍କ ନିକଟରେ ପୂଜାର୍ଚ୍ଚନା କରି ନିଜର ଧନ ରଖୁଥିବା ସ୍ଥାନରେ ମଧ୍ୟ ରଖିପାରିବେ, ଯାହାଫଳରେ ଆପଣଙ୍କ ଗୃହରେ ଧନ ଧାନ୍ୟରେ ବୃଦ୍ଧି ହେବ ଏବଂ ଗୃହରେ କେବେ ବି ଧନର ସମସ୍ୟା ଦେଖାଦେବ ନାହିଁ। ତେବେ ଅନ୍ୟ ଗୋଟିଏ ବସ୍ତୁ ହେଉଛି ଏକ ଆଖିବାଲା ନଡ଼ିଆ। ବନ୍ଧୁମାନେ, ଏକ ଆଖି ବାଲା ନଡ଼ିଆ ବହୁତ ହି ବିରଳ ହୋଇଥାଏ। ଏହା ଆପଣଙ୍କୁ ସହଜରେ ମିଳିନଥାଏ। ତ ଯଦି ଆପଣଙ୍କୁ ଏକ ଆଖି ବାଲା ନଡ଼ିଆ ମିଳିଯାଉଛି, ତ ଆପଣ ନିଜକୁ ଭାଗ୍ୟବାନ ମନେ କରିବା ଉଚିତ। ଏହା ଅତ୍ୟନ୍ତ ହିଁ ଚମତ୍କାରୀ ନଡ଼ିଆ ହୋଇଥାଏ। ଯଦି ଆପଣ ନୂଆ ବର୍ଷ ଦିନ ଆପଣଙ୍କୁ ଏକ ଆଖି ବାଲା ନଡ଼ିଆ ମିଳିଯାଉଛି ଏବଂ ଏହାକୁ ଆପଣ ଘରେ ଆଣି ଈଶ୍ୱରଙ୍କ ନିକଟରେ ପୂଜାର୍ଚ୍ଚନା କରି ତାକୁ ନିଜର ଆଲମାରିରେ ରଖୁଛନ୍ତି, ତେବେ ଏହା ଆପଣଙ୍କର ଧନଧାନ୍ୟକୁ 100 ଗୁଣରେ ବୃଦ୍ଧି କରାଇଥାଏ। ତେବେ ବନ୍ଧୁମାନେ, ଯଦି ଆପଣ କେବେ ନଡ଼ିଆ କିଣୁଛନ୍ତି କିମ୍ବା ଆପଣ ନିଜ ଗଛରୁ ନଡ଼ିଆ ସଂଗ୍ରହ କରିବା ବେଳେ ଅଚାନକ ଭାବରେ ଆପଣଙ୍କୁ ଏକ ଆଖି ବାଲା ନଡ଼ିଆ ମିଳିଯାଉଛି, ତେବେ ଏହା ଆପଣଙ୍କୁ ଅଧିକ ଶୁଭ ପରିଣାମ ଦେଇଥାଏ। ତ ଆପଣ ଯଦି କେବେ ବି ଏକ ଆଖି ବାଲା ନଡ଼ିଆ ପାଉଛନ୍ତି, ତ ତୁରନ୍ତ ଏହାକୁ ଆପଣ ହାତ ଛଡ଼ା ନ କରି ନିଜ ଘରକୁ ନେଇ ଆସିବା ଉଚିତ ଏବଂ ଏହାକୁ ଆପଣ ଠାକୁରଙ୍କ ନିକଟରେ ପୂଜା କରି ନିଜର ଆଲମାରିରେ ରଖିବା ଉଚିତ। ଏହି ଏକ ଆଖି ବାଲା ନଡ଼ିଆକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଇଥାଏ। ତ ବନ୍ଧୁମାନେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେତୋଟି ସାମଗ୍ରୀ ବିଷୟରେ କହିଲି, ତା ମଧ୍ୟରୁ କୌଣସି ଗୋଟିଏ ଆପଣ ନିଶ୍ଚିତ ଭାବରେ ନୂଆବର୍ଷ ଦିନ ନିଜର ଘରକୁ ନେଇ ଆସନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ, ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବ ଏବଂ ଗୃହରେ ସୁଖ ସମୃଦ୍ଧି ମଧ୍ୟ ବଢ଼ାଇବ। ତେବେ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ ନିଶ୍ଚୟ ଲେଖିବେ।